ବଢ଼ିଆ ବଢ଼ିଆ କାହାଣୀ, ବଢ଼ିଆ ବଢ଼ିଆ ସିନେମା କରନ୍ତି। ଆପଣଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ?
ନିଶ୍ଚିତ ଅପେକ୍ଷା କରନ୍ତୁ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ। ମୁଁ ପୁଣି ୟାଠୁ ଆଉ ଟିକେ ଭଲ ଦେବା ପାଇଁ ଚେଷ୍ଟା କରୁଛି। ଯେମିତି ଶିକାରକୁ ଭଲ ପାଇଥିଲେ, ଆଉ ଶିକାରକୁ ଆଉ ଟିକେ ତାଠୁ ଅଧିକ ଭଲ ପାଇବେ, ତା ପାଇଁ ଟିକେ କରୁ। ଆପଣ ଓଡ଼ିଆ ସିନେମାକୁ ଓଡ଼ିଆ ଲୋକ ଦର୍ଶକ ଭଲ ପାଇବା ଦେଲେଣି। ଆଉ ଏଠି ଯୋଉ କଥାଟା ହେଲା, ମୁଁ ଖୁସି ଲାଗୁଛି, କାରଣ ଗୋଟେ ସିନେମାରେ କିନ୍ନର ଗୋଟେ ହିରୋଇନ ରୋଲ କରିଛନ୍ତି ଏବଂ ସିନେମାଟି ପରଦା ରିଲିଜ ହେବାକୁ ଯାଉଛି। ତା ଠାରୁ ବଡ଼ ଗର୍ବ ଗୌରବ କଥା କିଛି ନାହିଁ। ଆମେ ସେ ଗର୍ବ ଗୌରବ କଥା ନେଇ ଆମେ ଆଗକୁ ଯିବା। ନିଶ୍ଚିତ ଭାବରେ ସିନେମା ହଲରେ ସିନେମାଟି ପଡ଼ିବ ଏବଂ ସମସ୍ତେ ତାକୁ ବହୁତ ଭଲ ଭାବରେ ଗ୍ରହଣ କରିବେ, ମୁଁ ଏତିକି ଆଶା।
ଭାଇ, ଯୋଉ ଡିସ୍କ୍ରିମିନେସନ ଥିଲା, ଭେଦଭାବ ଥିଲା ଯେ କିନ୍ନର ଅଲଗା ଏ ସମ୍ପ୍ରଦାୟ, ଏମିତି ଯୋଉ ଭାବୁଥିଲେ, ତ କୋଉଠି ନା କୋଉଠି ଏବେ
ନା, ମୁଁ ସେ ଏକମତ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆମେ ସବୁ ମଣିଷ, ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ। ଯଦି ଜନ୍ମ ମୃତ୍ୟୁ ସତ୍ୟ, ସେଠି ଭେଦଭାବ ନ ରଖି ଆମେ ଯଦି ସମସ୍ତଙ୍କୁ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା, ଆଗକୁ ଯାଇ
ଭାଇ, ନୂଆ କନସେପ୍ଟ, ୟୁନିକ୍ କନସେପ୍ଟରେ ଆପଣ ଗୋଟେ ବଢ଼ିଆ ବଢ଼ିଆ କାହାଣୀ, ବଢ଼ିଆ ବଢ଼ିଆ ସିନେମା କରନ୍ତି। ଆପଣଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ?
ନିଶ୍ଚିତ ଅପେକ୍ଷା କରନ୍ତୁ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ। ମୁଁ ପୁଣି ୟାଠୁ ଆଉ ଟିକେ ଭଲ ଦେବା ପାଇଁ ଚେଷ୍ଟା କରୁଛି। ଯେମିତି ଶିକାରକୁ ଭଲ ପାଇଥିଲେ, ଆଉ ଶିକାରକୁ ଆଉ ଟିକେ ତାଠୁ ଅଧିକ ଭଲ ପାଇବେ, ତା ପାଇଁ ଟିକେ କରୁଛି।
ମାନେ ଖାଲି ହିରୋଇନ କିନ୍ନର ରଖିବେ ନା ବହୁତ କିନ୍ନର?
ନା, ବହୁତ କଥା ସେମିତି କହିବିନି, କିଛି କମିଟମେଣ୍ଟ କରିବିନି। ସମୟ ପରିସ୍ଥିତି ନେଇକି ଯାହା କାହାଣୀ ଚାହିଁବ, ସେ କାହାଣୀ ଅନୁସାରେ କାମ କରିବ।
କେମିତି ଇଏ ସଫଳତା ପାଇବ ଲାଗୁଛି?
ନିଶ୍ଚିତ, ହଁ, ନିଶ୍ଚିତ ସଫଳ।
ଭାଇ, ଏ ମୁଭି ସୁଟିଂ ଆପଣ ବହୁତ ଆଗରୁ କରିଥିଲେ, ତ ରିଲିଜରେ ଏତେ ବିଳମ୍ବ କାହିଁ ହେଲା କିଛି?
ହୁଏ, ବହୁତ କିଛି କାରଣ ଏପଟ ସେପଟ ହେଲା ପରେ ହୁଏ। ଧନ୍ୟବାଦ। ଆପଣ ଓଡ଼ିଆ ସିନେମାକୁ ଓଡ଼ିଆ ଲୋକ ଦର୍ଶକ ଭଲ ପାଇବା ଦେଲେଣି। ଆଉ ଏଠି ଯୋଉ କଥାଟା ହେଲା, ମୁଁ ଖୁସି ଲାଗୁଛି, କାରଣ ଗୋଟେ ସିନେମାରେ କିନ୍ନର ଗୋଟେ ହିରୋଇନ ରୋଲ କରିଛନ୍ତି ଏବଂ ସିନେମାଟି ପରଦା ରିଲିଜ ହେବାକୁ ଯାଉଛି। ତା ଠାରୁ ବଡ଼ ଗର୍ବ ଗୌରବ କଥା କିଛି ନାହିଁ। ଆମେ ସେ ଗର୍ବ ଗୌରବ କଥା ନେଇ ଆମେ ଆଗକୁ ଯିବା। ନିଶ୍ଚିତ ଭାବରେ ସିନେମା ହଲରେ ସିନେମାଟି ପଡ଼ିବ ଏବଂ ସମସ୍ତେ ତାକୁ ବହୁତ ଭଲ ଭାବରେ ଗ୍ରହଣ କରିବେ, ମୁଁ ଏତିକି ଆଶା।
ଭାଇ, ଯୋଉ ଡିସ୍କ୍ରିମିନେସନ ଥିଲା, ଭେଦଭାବ ଥିଲା ଯେ କିନ୍ନର ଅଲଗା ଏ ସମ୍ପ୍ରଦାୟ, ଏମିତି ଯୋଉ ଭାବୁଥିଲେ, ତ କୋଉଠି ନା କୋଉଠି ଏବେ
ନା, ମୁଁ ସେ ଏକମତ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆମେ ସବୁ ମଣିଷ, ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ। ଯଦି ଜନ୍ମ ମୃତ୍ୟୁ ସତ୍ୟ, ସେଠି ଭେଦଭାବ ନ ରଖି ଆମେ ଯଦି ସମସ୍ତଙ୍କୁ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା, ଆଗକୁ ଯାଇ
ଭାଇ, ନୂଆ କନସେପ୍ଟ, ୟୁନିକ୍ କନସେପ୍ଟରେ ଆପଣ ଗୋଟେ ବଢ଼ିଆ ବଢ଼ିଆ କାହାଣୀ, ବଢ଼ିଆ ବଢ଼ିଆ ସିନେମା କରନ୍ତି। ଆପଣଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ?
ନିଶ୍ଚିତ ଅପେକ୍ଷା କରନ୍ତୁ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ। ମୁଁ ପୁଣି ୟାଠୁ ଆଉ ଟିକେ ଭଲ ଦେବା ପାଇଁ ଚେଷ୍ଟା କରୁଛି। ଯେମିତି ଶିକାରକୁ ଭଲ ପାଇଥିଲେ, ଆଉ ଶିକାରକୁ ଆଉ ଟିକେ ତାଠୁ ଅଧିକ ଭଲ ପାଇବେ, ତା ପାଇଁ ଟିକେ କରୁଛି।
ମାନେ ଖାଲି ହିରୋଇନ କିନ୍ନର ରଖିବେ ନା ବହୁତ କିନ୍ନର?
ନା, ବହୁତ କଥା ସେମିତି କହିବିନି, କିଛି କମିଟମେଣ୍ଟ କରିବିନି। ସମୟ ପରିସ୍ଥିତି ନେଇକି ଯାହା କାହାଣୀ ଚାହିଁବ, ସେ କାହାଣୀ ଅନୁସାରେ କାମ କରିବ।
କେମିତି ଇଏ ସଫଳତା ପାଇବ ଲାଗୁଛି?
ନିଶ୍ଚିତ, ହଁ, ନିଶ୍ଚିତ ସଫଳ।
ଭାଇ, ଏ ମୁଭି ସୁଟିଂ ଆପଣ ବହୁତ ଆଗରୁ କରିଥିଲେ, ତ ରିଲିଜରେ ଏତେ ବିଳମ୍ବ କାହିଁ ହେଲା କିଛି?
ହୁଏ, ବହୁତ କିଛି କାରଣ ଏପଟ ସେପଟ ହେଲା ପରେ ହୁଏ। ଧନ୍ୟବାଦ।